ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଯେତେ ବାରମ୍ବାର ବିଭିନ୍ନ ପ୍ରସଙ୍ଗରେ ତାଙ୍କ ବିବୃତ୍ତି ମାଗୁ, ସେ କେବେ ଦିଅନ୍ତି ନାହିଁ କି ଗୃହକୁ ବି ଆସନ୍ତି ନାହିଁ। କିନ୍ତୁ ଯେତେବେଳେ ଆମେ ଗୋଟିଏ ମୁଲତବୀ ପ୍ରସ୍ତାବ ଆଣିଥିଲୁ, ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏ କଥାକୁ ସେ ସରକାର ଗ୍ରହଣ କଲେ ନାହିଁ। ଅପରପକ୍ଷରେ ସେ ତାଙ୍କ ନିଜ ଆଡ଼ୁ ସ୍ୱମୋଟୋ ନିଜେ ଗୋଟିଏ ସେ ତାଙ୍କର ବିବୃତ୍ତି ରଖିଲେ, ଯେଉଁ ବିବୃତ୍ତିରେ କି ତାଙ୍କର ଯେଉଁ ସଚିବ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ, ତାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏକ ବିବୃତ୍ତି ସେ ରଖିଲେ ଏବଂ ବିବୃତ୍ତି ଏଭଳି ଭାବରେ ଲେଖିଲେ, ଯେଉଁଥିରେ କି ଗତ 25/9/2023ରେ ବିବୃତ୍ତି ଦେଇଥିଲେ, ସେ ବିବୃତ୍ତି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯେଉଁଥିରେ କି ମାନ୍ୟବର ବିରୋଧୀ ଦଳର ବିଧାୟକମାନେ ଭାରତୀୟ ଜନତା ପାର୍ଟିର ତାଙ୍କ ବିରୋଧରେ ପ୍ରିଭିଲେଜର କଥାକୁ ସେ ନେଇକରି କହିଲେ। ଏଥିରେ ସେ ଯେଭଳି ଭାବରେ ଭୟଙ୍କର ଭାବରେ ଏଠି ବିରୋଧୀ ଦଳର ଲୋକପ୍ରତିନିଧିମାନଙ୍କୁ ଅପମାନିତ କଲା ଭଳିଆ କଥା କହିଲେ, ତା ସମ୍ପୂର୍ଣ୍ଣ ଭାବରେ ଯେ ବିରୋଧୀ ଦଳର ସଦସ୍ୟମାନେ ହେଉଛନ୍ତି ଆଣ୍ଟି ପିପୁଲ, ଅର୍ଥାତ୍ ବିରୋଧୀମାନେ ଜନବିରୋଧୀ। ଏ କଥା କହିବାର କୌଣସି ଅଧିକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାହିଁ କିମ୍ବା ସରକାରଙ୍କର ମଧ୍ୟ ନାହିଁ। ଆଉ ସେ କଥାକୁ ଏଠି ଯେତେବେଳେ ଆଣିଲେ, ସେଥିପାଇଁ ଆମେ ବ୍ରିଚ୍ ଅଫ୍ ପ୍ରିଭିଲେଜ୍ ଆଜି ଆମେ ସେଥିରେ ଉଠେଇଛୁ ଏବଂ ଏ କଥାକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। ଏହା ନିଶ୍ଚିତ ଭାବରେ ଅତି ନିନ୍ଦନୀୟ କଥା। ଏଠି ଆମେ ଯେଉଁମାନେ ବିଧାୟକ ଜିତିକି ଆସିଛୁ, ଆମେ କିଭଳି ଭାବରେ ଆଣ୍ଟି ପିପୁଲ ହେଲୁ? ଯଦି ଆଣ୍ଟି ପିପୁଲ ହେଇଥିଲେ ଆମେ ଭୋଟ ପାଇକରି ଜିତିକି ଆସିଲୁ କେମିତି? ଆମେ ତ ଜଣେ ବିଧାୟକ ଆସିନୁ କିମ୍ବା ଆମେ ଗୋଟିଏ ଦୁଇଟି ଭୋଟ ପାଇକରି ଆସିନାହୁଁ। ଏବଂ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଏଠି ଲୋକମାନେ ଆମକୁ ବିରୋଧୀ ଦଳର ଭୂମିକା ମଧ୍ୟ ଏଠି ଆମକୁ ଦାୟିତ୍ୱ ଦେଇଛନ୍ତି, ଲୋକମାନେ ଦେଇଛନ୍ତି। ସେ ଲୋକମାନେ କେମିତି ଆଣ୍ଟି ପିପୁଲ, ଆମେ ତାଙ୍କର ଆଣ୍ଟି ପିପୁଲ ହେବୁ କେମିତି? ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଆପଣଙ୍କର ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ନିଜେ ଭଲ ସରକାର ଚଲାଉଛନ୍ତି, ଗୁଡ୍ ଗଭର୍ଣ୍ଣାନ୍ସ ଆଣୁଛନ୍ତି ବୋଲି 10 ମାର୍କରୁ 8 ମାର୍କ ଦେଲେ, ସେଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ନରେନ୍ଦ୍ର ମୋଦି ଯେଉଁ ଦଳର ନେତୃତ୍ୱ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ବିଧାୟକମାନେ କିଭଳି ଭାବରେ ଆଣ୍ଟି ପିପୁଲ ହେବେ? ଏହା ହାସ୍ୟାସ୍ପଦ କଥା। ଏବଂ ସରକାର ଯେତେବେଳେ ଆଜି ବୁଡ଼ି ଯାଉଛନ୍ତି, ସରକାର ଯେତେବେଳେ ଆଜି ଏକ ଛାୟା ମୁଖ୍ୟମନ୍ତ୍ରୀ ମାଧ୍ୟମରେ ସରକାର ଚଲାଉଛନ୍ତି, ଏହାକୁ ସୁରକ୍ଷା ଦେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆଗେଇ ଆସିକରି ଯେଉଁ ନିଜ ଆଡ଼ୁ ସ୍ୱମୋଟୋ ବିବୃତ୍ତି ଦେଇକରି ଯେଭଳି ଭାବରେ ଜନବିରୋଧୀ, ବିରୋଧୀଙ୍କୁ ଜନବିରୋଧୀ କହିବା, ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ସେ ଗୃହରେ କ୍ଷମା ମାଗନ୍ତୁ ଏବଂ ସେ ଶବ୍ଦକୁ ମଧ୍ୟ ଏକ୍ସପଞ୍ଜ କରାଯିବା ପାଇଁ ତାକୁ ମୁଁ ଦାବି କରୁଛି।